ଅନୁଗୋଳ ଜିଲ୍ଲାର ବିଭିନ୍ନ ଶୈବପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ଆଜି ହେଉଛି ଦେବଦେବ ମହାଦେବଙ୍କର ଜାଗର ଯାତ୍ରା। ଅନୁଗୋଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜାଗର ଯାତ୍ରା ପାଳିତ ହେଉଛି। ଭକ୍ତମାନଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ଭକ୍ତମାନେ ଧାଡ଼ିରେ ଠିଆ ହୋଇ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଭକ୍ତମାନଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସହରର ଚଣ୍ଡୀଖମଣଠାରେ ଚମ୍ପେଶ୍ୱର ମହାଦେବଙ୍କର ରାତ୍ର 3ଟା 40 ମିନିଟ୍ ସମୟରେ ମହାଦୀପ ଉଠିବା, ଭକ୍ତମାନେ ଦୀପ ଜାଳି ଜାଗର ଯାତ୍ରା ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସେହିପରି କାଲଟାକ୍ସ ଛକ ଶ୍ରୀ ଶ୍ରୀ ଲିଙ୍ଗରାଜ ମନ୍ଦିର, ପିଟିସି ଛକ ବାବା ଆଖଣ୍ଡଳମଣି ମନ୍ଦିର, କାଣ୍ଡସର ଶିବ ମନ୍ଦିର ଏବଂ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଆଜି ଭକ୍ତମାନେ ଦୀପ ଜାଳି ଜାଗର ଯାତ୍ରା ପାଳିବେ। ଚମ୍ପେଶ୍ୱର ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ, ଶାନ୍ତି ଶୃଙ୍ଖଳା ସହ ଜାଗର ଯାତ୍ରା ଭକ୍ତମାନେ ପାଳିବେ। ମନ୍ଦିରରେ ନାମ ସଂକୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ମନ୍ଦିର କମିଟିର ସମସ୍ତ ସଦସ୍ୟ ଏବଂ ପୂଜକମାନେ ସମସ୍ତ ସହଯୋଗ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ପ୍ରହ୍ଲାଦ ମହାପାତ୍ର।
ମହାଦେବଙ୍କର ଶିବରାତ୍ରି।
ହଁ।
ଦୀପ ଉଠିବ, ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦୀପ 3:30ରେ ଉଠିବ। ଭକ୍ତମାନଙ୍କ ବ୍ୟବସ୍ଥା ପଣା ପାଣି ହେଇଛି, ପିଇବେ, ଆଉ ଅନ୍ନ ବ୍ୟବସ୍ଥା ବି ହେଇଛି।
କେତେ ଦୂରରୁ ଭକ୍ତମାନେ ଆସୁଛନ୍ତି ଆଉ ତାଙ୍କ ପାଇଁ କ'ଣ
ବହୁତ ହଜାର ହଜାର ଭକ୍ତ ଆସନ୍ତି।
ତାଙ୍କ ପାଇଁ କ'ଣ ସୁବିଧା କରାଯାଇଛି ମନ୍ଦିର କମିଟି ପକ୍ଷରୁ?
ମନ୍ଦିର କମିଟି ତରଫରୁ ଅରୁଆ ଡାଲମା, ଖଟା ତରକାରୀ ହେଇଛି। ମନ୍ଦିର ତରଫରୁ ପଣା ପାଣି ବି ବ୍ୟବସ୍ଥା ହେଇଛି।
ବିଶେଷ କରି ରାତିରେ ଜାଗରଣ ହୁଏ, ତେଣୁ ତାର ବ୍ୟବସ୍ଥା କେମିତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ଶାନ୍ତି ବହୁତ, ବାବା ଚମ୍ପେଶ୍ୱର ଇଏ କୃପାରୁ ବହୁତ ଶାନ୍ତି।
କ'ଣ ଅଛି?
ପ୍ରଶାସନ ଦିଆହେଇଛି, ସେ ବି ଅଛନ୍ତି ବି।
ଅଙ୍ଗାରବନ୍ଧ ଗ୍ରାମର ନାଁ ହେଉଛି ଅଙ୍ଗାରବନ୍ଧ, ଜିତୁ ଦେହୁରୀ।
ଏଠି ମାଙ୍କୁ କେତେ ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି?
ମୋ ଜେଜେବାପ ଅମଳରୁ 100 ବର୍ଷର ମନ୍ଦିର। ମୋ ଜେଜେବାପ ଆମେ ତ ଜାଣିନୁ, ତା ବାପର ବାପ କେତେ ବର୍ଷ ହେଲାଣି ପୂଜା କରିଥିଲେ। ଆମେ ଆଜ୍ଞା ଛୋଟିଆ ପିଲା, ଆମେ 20 ବର୍ଷ ହେଲାଣି ପୂଜା କରୁଛୁ।
ମାଙ୍କର କେମିତି କ'ଣ ଭକ୍ତମାନେ ଆସୁଛନ୍ତି, କେମିତି କ'ଣ ପୂଜା କରାଯାଉଛି, ଭକ୍ତମାନଙ୍କର କେତେ ମନସ୍କାମନା ପୂରଣ କରାଯାଉଛି?
ହଁ ଆଜ୍ଞା, ଯିଏ ଯେଉଁ କଳ୍ପନାରେ ଆସିଛି, ବହୁତ ଲୋକର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ
ଦୂରରୁ ଭକ୍ତମାନେ ଆସୁଛନ୍ତି?
ଆଜ୍ଞା, ସବୁଦିନ ଭକ୍ତ ପ୍ରାୟ ଆସନ୍ତି। ପ୍ରତ୍ୟେକ ଡେଲି ମାନେ ଦୁଇ ବେଳା ପୂଜା ଚାଲୁଛି, ସନ୍ଧ୍ୟା ଚାଲୁଛି, ଯେମିତି ନୀତିକାନ୍ତି ଚାଲିଛି, ସବୁଦିନ ପୂଜା ପାଠ ଚାଲିଛି, କୌଣସି ଦିନ ଅସୁବିଧା ହେଉନାହିଁ ଆଉ।
ପରିଚୟ, ମୋ ନାଁ କ୍ଷୀରୋଦ ଦାସ, ଅଙ୍ଗାରବନ୍ଧ ଆମ ଚମ୍ପେଶ୍ୱର ଯୁବ ପରିଚାଳନା କମିଟିର ମୁଁ କୋଷାଧ୍ୟକ୍ଷ ଅଛି।
କେମିତି କ'ଣ ଆଜି ହବ ପୂଜା?
ଆଜି ତ ବହୁତ ଜାକଜମକ ହେଲା ଭଳି ଲାଗୁଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଭଲ ଭାବରେ ପ୍ରସ୍ତୁତି କରାଯାଇଛି। ଆମ ଯୁବ କମିଟି ତରଫରୁ ଆମର ପ୍ରସାଦ ସେବନ ପାଇଁ ସବୁ ବ୍ୟବସ୍ଥା ସରିଛି ଏବଂ ପଣା ପାଣି ବ୍ୟବସ୍ଥା, ସବୁ ପ୍ରକାର ନାମ ସଂକୀର୍ତ୍ତନ, ତିନି ଚାରି ପାଟି ନାମ ହେବ ଏବଂ ହଜାର ହଜାର ଶ୍ରଦ୍ଧାଳୁ ସକାଳୁ ତ ଏଠି ଆପଣମାନେ ଦେଖୁଛନ୍ତି ଭିଡ଼ ଜମେଇଲେଣି, ସନ୍ଧ୍ୟାରେ ଆହୁରି ବହୁତ ଭକ୍ତମାନେ ଆସିବେ। ତେଣୁକରି ଆମେ ସମସ୍ତେ ଯୁବ କମିଟି, ଆମ 150ରୁ 200 ପିଲା, ଆମେ ସମସ୍ତେ ପ୍ରୋଟେକ୍ସନରେ ରହିବୁ। ଲୋକମାନଙ୍କର ସୁବିଧା ଅସୁବିଧା କ'ଣ କେମିତି ଅଛି ସବୁ ବ୍ୟବସ୍ଥାରେ ବୁଝାବୁଝି କରିବୁ ଏବଂ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ରହିବ, ଅର୍ଡ଼ର ଅଣାଯାଇଛି ଆଇଆଇସିଙ୍କ ଠାରୁ। ଆଉ ଓଭରଅଲ୍ ସବୁ ଭଲ ହେବ ବୋଲି ଆଶା କରୁଛୁ ଆମେ ମା ଚଣ୍ଡୀଙ୍କ କୃପାରୁ।
ମୋ ନାଁ ସଞ୍ଜୟ ମହାପାତ୍ର, ଏ ଚଣ୍ଡୀଖଣ୍ଡ ମନ୍ଦିର ପୂଜକ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଆଜ୍ଞା, ମୁଁ ତ ପୂଜା କଲିଣି 20-25 ବର୍ଷ ହେବ ପୂଜା କଲିଣି।
ଆଜି କେତେବେଳେ ମହାଦୀପ ଉଠିବ, କେମିତି କ'ଣ ଭକ୍ତମାନଙ୍କ ପାଇଁ ସୁବିଧା ହେଇଛି?
ଆମର ପାଞ୍ଜି ଅନୁସାରେ ମହାଦୀପ ଉଠେ। ତ ଏଠି ଲୋକମାନଙ୍କର ଗହଳି ଅତ୍ୟଧିକ ହେଇଥିବାରୁ ପୂଜା ପାଠ ସାରିକିନି ରାତି 3:30 ସୁଦ୍ଧା ମହାଦୀପ ଉଠିଯାଏ। ଆଉ ରାତି 3ଟା 4ଟାରୁ ଆଜି ପୂଜା ପାଠ ଆରମ୍ଭ ହେଲାଣି। ଆଉ 3-4 ହଜାର ଦର୍ଶନୀର ସମାଗମ ହୋଇଥିଲା। ଦର୍ଶନୀ ଆସୁଛନ୍ତି, ଯାଉଛନ୍ତି, ଦିନ ଭରି ଲାଗି ରହିବେ, ସନ୍ଧ୍ୟାକୁ ଟିକେ ବସିବେ।
ଭକ୍ତମାନେ ଆସୁଛନ୍ତି ଆଜ୍ଞା?
ଆମର ସାରା ଅନୁଗୋଳରୁ, ଏଠି ଆଖପାଖ ମୌଜାରୁ, 10 ଖଣ୍ଡ ମୌଜାରୁ ସମସ୍ତେ ଆସୁଛନ୍ତି। ଆଉ ଯେହେତୁ ଫୁଟିଲିଙ୍ଗ ମନ୍ଦିର, ସାରା ଜିଲ୍ଲାରୁ ଆସୁଛନ୍ତି, ଜିଲ୍ଲା ବାହାରୁ ମଧ୍ୟ ଭକ୍ତ ଏଠିକି ଆସୁଛନ୍ତି।
ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଭକ୍ତମାନଙ୍କ ପାଇଁ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଭଜନ ସମାରୋହ ରହିଛି, ନାମ ସଂକୀର୍ତ୍ତନ ରହିଛି, ଆଉ ପଣାର ବ୍ୟବସ୍ଥା ରହିଛି। ଯାହା ସବୁ କମିଟି ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି, ସବୁ ହେବ।
ନିରଦ ସାହୁ।
କୋଉଠୁ ଆସିଛନ୍ତି ଆଜି?
ଖଣ୍ଡହତାରୁ, ଏଇ ପାଖ ଆମ ଶିବ ମନ୍ଦିରକୁ ଦର୍ଶନ କରି ଆସିଛି।
କଣ ପାଇଁ ଆଜି ଆସିଛନ୍ତି?
ଆଜି ଶିବ ରାତ୍ରି ଯୋଗୁଁ ସେ ସମସ୍ତେ ଉଜାଗର ରହି ବାବାକୁ ଦର୍ଶନ କରେ ସମସ୍ତଙ୍କର ମଙ୍ଗଳ ହେବ। ସେଥିପାଇଁ ମୁଁ ଆସିଛି ବାବାଙ୍କ ପାଖକୁ। ମୁଁ ଏତିକି ପ୍ରାର୍ଥନା କରେ ବାବାଙ୍କ ପାଖରେ, ସାରା ବିଶ୍ୱର ମଙ୍ଗଳ ହଉ। ଏଇ ଯେଉଁ ମହାମାରୀ ଥିଲା ଦୂରେଇ ଯାଇ ତ 2 ବର୍ଷ ହେଲା କଟକଣା ଥିଲା। 2 ବର୍ଷ ପରେ ଭିଡ଼ ଆଜି ସକାଳୁ ଲମ୍ବା ଲାଇନ୍ ଥିଲା, ଲମ୍ବା ଲାଇନ୍, ବହୁତ ଜୋର ଭିଡ଼ ଥିଲା। 2 ବର୍ଷ ବନ୍ଦ ଥିଲା ନା, ସେଥିପାଇଁ ବନ୍ଦ ଥିଲା। ସେଥିପାଇଁ ଆଜି ପ୍ରବଳ ଭିଡ଼ ହେବ ରାତିକି। ଆମର ବହୁ ଲୋକ ଆଖପାଖ 10 ଖଣ୍ଡ ପଞ୍ଚାୟତ ପାଖାପାଖି ଲୋକ ଏଠି ସମାଗମ ହୁଅନ୍ତି, ବହୁ ଭିଡ଼ ହୁଏ। ବାବାଙ୍କୁ ଦର୍ଶନ କରି ସମସ୍ତେ ଆନନ୍ଦମୟ ହେବେ। ବାବାଙ୍କର ମୋର ଏତିକି ପ୍ରାର୍ଥନା ସବୁ ଭକ୍ତ।
ମୁଁ ହେଉଛି ମାମା ସାହୁ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ପାୱାର ଗ୍ରିଡ୍।
କଣ ପାଇଁ ଏଠିକି ଆସିଛନ୍ତି ଆଜି?
ଆଜି ହେଉଛି ଶିବରାତ୍ରି ଆଣ୍ଡ ଆଜି ମହାଶିବରାତ୍ରି, ତ ଏଇଟା ଶିବ ଆଉ ସତୀଙ୍କର ଯେଉଁ ମ୍ୟାରେଜ ହେଇଥିଲା, ତ ସେଇଥିପାଇଁ ଏଠିକି ଆସିଛୁ। ତ ସବୁ ମାନେ କିଛି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଆସନ୍ତି। ତ କିଏ ମାନେ କାହା ହଜବେଣ୍ଡର ପ୍ରୋବ୍ଲେମ୍ ୟା ବୟଫ୍ରେଣ୍ଡ ୟା ଏଭ୍ରିଥିଙ୍ଗ, ଫ୍ରେଣ୍ଡ, ସବୁ ନିଜ ନିଜର ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇଁ ଆସନ୍ତି। ଆଉ କିଛି ଖୁସି ପାଇଁ ବି ଏଠିକି ଆସନ୍ତି, ଖାଲି ନୁହଁ ଯେ ପ୍ରୋବ୍ଲେମ୍ ପାଇଁ। ଖୁସି ଜଣ ଜଣଙ୍କ ଥାଏ। ଯେମିତି ମୁଁ ଆସିଛି, ନଟ୍ ମୋର କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ମୋତେ ଖୁସି ଲାଗିଲା, ଗୋଟେ ଏକ୍ସାଇଟେଡ଼ ହେଲା, ତ ସେଥିପାଇଁ ପଳେଇ ଆସିଲି। ଆଉ
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି ଏଠି?
ମୋର ଏଇଟା ଫାଷ୍ଟ, ମାନେ ଏଇଟା ଫାଷ୍ଟ ଇୟର ମୋର।
କେତେ ଉତ୍ସାହିତ ଅଛନ୍ତି ଆଜି, କେତେ ଖୁସି ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ଼ ଅଛି। ମାନେ ରାତି ସାରା ବି ମୁଁ ଶୋଇନି, ମାନେ 4:30ରୁ ଉଠିକି ଯେମିତି ଅନେଇକି ବସିଛି କେବେ ସେଇ ମାନେ ମୋମେଣ୍ଟଟା ଆସିବ ଆଉ।
ରାତି 3:30ରେ ଉଠିବାର ଅଛି ମହାଦୀପ, କଣ କହିବେ?
ସେଇଟା ତ ମୁଁ ଜାଣିନି, ବଟ୍ ଆମ ଗାଁରେ ତ 11ଟା, 11:30, 12ଟା, ମାନେ କେତେ ତା ଟାଇମ୍ ନାହିଁ, ମୁଁ ଜାଣିବିନି। ଏଇଟା ମୋର ଫାଷ୍ଟ ନା।
ଆଜି ଆପଣ ଉପବାସ କରିଛନ୍ତି କି?
ହଁ, ପୁରା ନିର୍ଜଳା ଉପବାସ କରିଛି।
କୃଷ୍ଣଚନ୍ଦ୍ର ସାହୁ।
ଆପଣ ମନ୍ଦିରରେ କଣ?
ପ୍ରେସିଡେଣ୍ଟ।
ଆଜି ଯୋଉ ମହାଶିବରାତ୍ରି ହେଉଛି, କେମିତି କଣ କରାହବ? ମହାଦୀପ କେତେବେଳେ ଉଠିବ? ଭକ୍ତମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଉଛି?
ଭକ୍ତଙ୍କ ପାଇଁ ଇଏ ପ୍ରସାଦ କରାଯାଇଛି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ କି ମିଶା ବ୍ୟବସ୍ଥା କରାଯାଇଛି। କମିଟି ତରଫରୁ ସବୁ ଆୟୋଜନ କରାଯାଇଛି। ମନ୍ଦିର ଆମର ଶାନ୍ତି ଶୃଙ୍ଖଳା ରହୁଛି। ତାପରେ ନାମ ସଂକୀର୍ତ୍ତନ ମିଶା ଆମର ଆସିଛି। ସବୁ ସନ୍ଧ୍ୟାକୁ ହେବ। 3:30 ବେଳେ ଆମର ମିଶା ମହାଦୀପ ଉଠିବ। ଏପରି ହେଇକିରି ସବୁ ଶାନ୍ତି କାମ କରାଯିବ ଆଉ।
ମନ୍ଦିରକୁ କେଉଁ ଅଞ୍ଚଳରୁ ଭକ୍ତମାନେ ଆସୁଛନ୍ତି? ଏଠି କେତେ ଦୂର ବାଟରୁ ଆସୁଛନ୍ତି?
ଆଜ୍ଞା, 20 କିଲୋମିଟର ଦୂର ଦୂର ସବୁ ଆସୁଛନ୍ତି।
ମନ୍ଦିରରେ କଣ ଅଛି ଯେ ଏତେ ଦୂରରୁ ଆସୁଛନ୍ତି?
ଆଜ୍ଞା, ଏଠି ଫୁଟିଲିଙ୍ଗ ଆବିର୍ଭାବ ଚମ୍ପେଶ୍ୱର ମହାଦେବ ହେଇଛନ୍ତି।
ଆଜି କେତେ ସମାଗମ ଦେଖିବାକୁ ଲୋକ ମିଳିଛି? ସକାଳ 4ଟାରୁ ନା 5ଟାରୁ କେତେଟା ବି ଆରମ୍ଭ ହେଲାଣି?
ଆଜ୍ଞା, ସକାଳୁ ଏପର୍ଯ୍ୟନ୍ତ 3-4 ହଜାର ଲୋକ ଯାତ୍ରୀ ମିଶା ଦର୍ଶନୀ ଆସିଛନ୍ତି।
ଅନୁଗୋଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।